ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଖବର କାଣା ଅଛି ଦେଖମା ଯେ ସଭେ ପଲାବେ, ଅଲଗା ହେଇଯିବେ, ବନ୍ଧୁ ଅଲଗା ହେଇଯିବା, ଆପଣଙ୍କର କନ୍ୟା ଆପଣଙ୍କୁ ଡିଭୋର୍ସ ଦେଇକରି ପଲେଇଯିବା, କିନ୍ତୁ ଆପଣଙ୍କର ଜଣେ ଭଲ୍ ସାଙ୍ଗ ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଗି ଜୀବନ ଦେଇଦେବା। ତ ହେନ୍ତା ଭଲ୍ ସାଙ୍ଗଟେ ବାଛୁନ୍। ଫେସବୁକ୍ ଥି ସାଙ୍ଗ ଖୋଜିବାର ଅପେକ୍ଷା ଆପଣଙ୍କର ପାଖେ ଆଖେ ଆପଣଙ୍କ ରିଲେଟିଭ୍ରେ ଯେନ୍ ଭଲ୍ ସାଙ୍ଗଟେ ଅଛି, ତାହାକେ ଆପଣ ବେଶୀ କରି ଧ୍ୟାନ ଦଉନ୍। ତ ଯିମା, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍କେ ଯାଉଛେଁ ଯେ ପିଲାମାନେ ତମେ ଏତ୍କି ବେଡ଼ା ନାଇଁ ହୁଅ। ଟୁକେଲ୍ମାନଙ୍କର ଗୋଟେ ଥିସି କାଣା ଏକ୍ସ ବଲବାର୍ ଜିନିଷଟେ ଗୋଟେ ଥିସି, ଏକ୍ସ ଥିସନ୍ ଜାଣିଛ ତ। ଆଉ ତମେ ମାନେ ତ ସବୁ କହିଦଉଛ ତାହାକୁ XYZ ABCD ସବୁ କହିଦଉଛ, ତାଙ୍କର ଗୋଟେ ଏକ୍ସ ଥିସନ୍। ତ ସେ ହିସାବରେ ରହ ପିଲାମାନେ, ବେଡ଼ା ନାଇଁ ହ, ବେଡ଼ା ହେଲେ ହରିନାମ ଭଜବ। ତ ବନ୍ଧୁମାନେ, ଯିମା ପରବର୍ତ୍ତୀ ଖବର କି। 33 କୋଟି ଦେବାଦେବୀ ଭିତରୁ ଅଗ୍ରପୂଜ୍ୟ ହେଲେ ଶ୍ରୀ ଗଣେଶ ଭଗବାନ। ତାଙ୍କର ପାୱାର ଦୃଷ୍ଟିରୁ ବିଷ୍ଣୁ ଭଗବାନ ତାଙ୍କର ଅଫିସରୁ ତାଙ୍କୁ ଏଜୁକେସନ୍ ଡିପାର୍ଟମେଣ୍ଟ ଦେଇଛନ୍। ଆଉ ଗୀତ, ନାଚ ଆଉ ଯେତେ ଡ୍ୟାନ୍ସ ପତର ହେଲା, ଏସବୁ ଡିପାର୍ଟମେଣ୍ଟ ଦିଆହେଇଛି ମା ସରସ୍ୱତୀଙ୍କୁ। ଆଉ ବରୁଣ ରାଜାକେ ଦେଇଛନ୍ ସମୁଦ୍ର ଡ୍ୟୁଟି, ଆଉ ଇନ୍ଦ୍ରକେ ଦେଇଛନ୍ ନ୍ୟାଚୁରାଲ୍ ବର୍ଷା, ପାଣି, ପବନ, ବାତ୍ୟା, ସୁନାମି ଏଇଟା ଯେନ୍ ହେବା। ତ ବିଶ୍ୱକର୍ମାକେ ଦେଇଛନ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ଆଉ କୁବେର ରାଜାକେ ଦେଇଛନ୍ ଭଣ୍ଡାର ଘର, ଖାଇବାର ପିଇବାର, ଧାନ ଚାଉଳ ଯାହା ସବୁ ସେ ବୁଝବେ। ତ ପଢ଼ଲ ଲୋକକୁ ବିଶ୍ୱାସ ନାଇଁ କରି ଭଗବାନ ବିଷ୍ଣୁ, ଆଉ ସେଥିର୍ଲାଗି ଭଗବାନ ବିଷ୍ଣୁ ଫାଇନାନ୍ସ ଡିପାର୍ଟମେଣ୍ଟରେ ରଖିଛନ୍ ନିଜର ୱାଇଫ୍ ମା ଲକ୍ଷ୍ମୀକେ। ତ ଯିମା ପରବର୍ତ୍ତୀ ଖବରକେ। ଗୁଟେ ଛୁଆ ମାଷ୍ଟରକେ ପଚରାଲା ଗୁଟେ ପ୍ରଶ୍ନ, ଗୁଟେ ଲୋକ 7:15ନୁ ତାର ଘରୁ ବାହାରସି, ଆଉ ଗୋଟେ ଚାରି ଛକିଆ ରାସ୍ତା ଅଛି, ଯେନ୍ଟାକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯିବା ଲାଗି ସେନ ଗୋଟେ ସେଣ୍ଟର ଅଛି। ସେ ସେଣ୍ଟର ଜାଗାନକେ ସେ ଠିଆ ହେସି, ଆଉ ପୂର୍ବକେ ଯାଏସି 3 କିଲୋମିଟର ଆଉ ଫିର୍ ଘୁଚି ଆଏସି, ଫିର୍ ପଶ୍ଚିମକେ ଯାଏସି 3 କିଲୋମିଟର, ଫିର୍ ଘୁଚି ଆଏସି, ଉତ୍ତରକେ ଯାଏସି 3 କିଲୋମିଟର, ଫିର୍ ଘୁଚି ଆଏସି, ଫିର୍ ସେଣ୍ଟର ନ ଠିଆ ହେସି। ଆଉ ପ୍ରଶ୍ନଟା ହେଲା ଯେ ଦକ୍ଷିଣକେ ସେ ହାଫ୍ କିଲୋମିଟର ଯାଏସି, ତ କାଁ ହେଲା ଯେ ସେ ଦକ୍ଷିଣକେ ହାଫ୍ କିଲୋମିଟର ଯାଏସି ବୋଲିକରି ଛୁଆ ପଚାରସି ମାଷ୍ଟରକେ। ତ ମାଷ୍ଟର ବୋଲସି ବେଲ୍ ବୁଡ଼ି ଯାଇଥିବା ବୋଲସି, ରାତ ହେଇଯାଇଥିବା ବୋଲସି। ବୋଲେ ଛୁଆ କହେସି କି ଇଆଡ଼ୁ ତିନି ତିନି ପୂର୍ବକେ ଗଲା 3 କିଲୋମିଟର, ଫିରିଲା 3 କିଲୋମିଟର, 3 3 6, ପଶ୍ଚିମକେ ଗଲା 3 କିଲୋମିଟର, ଫିରିଲା 3 କିଲୋମିଟର, 6 6 12, ଉତ୍ତରକେ ଗଲା 3 କିଲୋମିଟର, ଫିରିଲା 3 କିଲୋମିଟର, 6 18। ତ ଦକ୍ଷିଣକେ ଅଧା କିଲୋମିଟର ଗଲେ କାଣା ରାତ ହେଇଯିବା କେଁ? ଇ 18.5 କିଲୋମିଟର ରାତ ହେଇଯିବା ବୋଲସି। କେନ୍ତା ବେଲେ ଲୋକମାନେ ତ ବୋଲ୍ ବମ୍ ଯାଉଛନ୍ ଯେ ତାହାକୁ ଚାଲି ଚାଲି କରି ଅଥା ନାଇଁ, ମାନେ ଦିନକ ଚାଲି ଦଉଛନ୍ 100-200 କିଲୋମିଟର, ଆଉ ସେ 18-20 କିଲୋମିଟର ଭିତରେ କାଣା ତାହାକେ ବେଲ୍ ବୁଡ଼ି ଯାଉଛି କାଁ ବୋଲସନ୍। ତ ମାଷ୍ଟର କହେସି କି ମୁଇଁ କହି ନାଇଁ ପାରେ ଭାଇ, ତୁଇ କହ ବୋଲସି ଛୁଆକେ। ତ ଛୁଆ କହେସି 20 ଟଙ୍କା ଦେ, ଫଟାଫଟ 20 ଟଙ୍କା ଦେ, ମୁଇଁ ଉତ୍ତର ଦେମି ବୋଲସି। ତ ମାଷ୍ଟର 20 ଟଙ୍କା ତାଙ୍କର ପକେଟ୍ନୁ ବାହାର କରାସନ୍ ଆଉ ଦେସନ୍। ବେଲେ ଛୁଆ କହେସି କି ଆରେ ସେ ପୂର୍ବକେ ଗଲା 6 କିଲୋମିଟର, ମାନେ ପୂର୍ବକେ ଗଲା 3 କିଲୋମିଟର, ଫିରି ଆଇଲା 3 କିଲୋମିଟର, 6, ପଶ୍ଚିମକେ ଗଲା 3 କିଲୋମିଟର, ଫିରି ଆଇଲା 3 କିଲୋମିଟର, 12, ଉତ୍ତରକେ ଗଲା 3 କିଲୋମିଟର, ଫିରି ଆଇଲା 3 କିଲୋମିଟର, 6 18, ଦକ୍ଷିଣକେ ଯେନ୍ ହାଫ୍ କିଲୋମିଟର ଗଲା, ତାର୍ ମନ ଲାଗଲା ମୁଇଁ ଆଉ ନାଇଁ ଯାଏ ବୋଇଲା। ତୁଇ ସେତି କହିବାର୍ ଲାଗି କିଏ ଆଉ ମାଷ୍ଟରକେ ବୋଲସି। ମରି ବାଟାନୁ ଆଜିକାଲି ଛୁଆମାନଙ୍କୁ ଆପଣମାନେ ଉଘେଇ ନାଇଁ ପାରନ୍। ତ ଯିମା ପରବର୍ତ୍ତୀ ଖବରକେ। ଆଚ୍ଛା, ଇ ପରବର୍ତ୍ତୀ ଖବରଟା କାଣା? ଲଭ୍ ଆଉ ଆଟ୍ରାକ୍ସନ୍ ଭିତର ଖବର। ଆପଣମାନେ ଲଭ୍ କାଣା, ଆଟ୍ରାକ୍ସନ୍ କାଣା, ଆଜି ମୁଇଁ ଆପଣଙ୍କୁ କହିବାର୍କେ ଯାଉଛେଁ। ତ ଯୁଡ଼େ ଟୁକେଲ୍ ପୁରା ସର୍ଟ ଡ୍ରେସ୍ ପିନ୍ଧିଛନ୍, ଫୁଲ୍ ମେକଅପ୍, ଲିପଷ୍ଟିକ୍ ଫିପଷ୍ଟିକ୍ ମାଖିକରି ପୁରା ଚୋଖା ଦିଶୁଛନ୍। ଗୋଟେ ଆସୁଛେ ଲେଫ୍ଟ ସାଇଡ଼୍ ଆଡ଼ୁ, ଗୋଟେ ଆସୁଛେ ରାଇଟ୍ ସାଇଡ଼୍ ଆଡ଼ୁ। ତ ଆପଣ ଅଛନ୍, ମାନେ ଯେନ୍ ପିଲା ବି ଦେଖବା ତାର କଲିଜା ଖଣ ଖଣ ହେଇଯିବ। ତ ଆପଣ ଅଛନ୍, ଆପଣ ଦେଖିଲେ ଯେ ଇ ଯେନ୍ ଲେଫ୍ଟ ସାଇଡ଼୍ ନୁ ଆସୁଛେ ସେଟା ଅଲଗା ଘରେ ଟୁକେଲଟେ, ଆଉ ରାଇଟ୍ ସାଇଡ଼୍ ଆଡ଼ୁ ଯେନ୍ ଆସୁଛେ ସେଟା ଆପଣଙ୍କର ବହେନ ଏ। ତ ଆପଣଙ୍କର ନଜରଟା ଇ ରାଇଟ୍ ସାଇଡ଼୍କେ ନାଇଁ ଯାଇକରି ଲେଫ୍ଟ ସାଇଡ଼୍ ଦେଇ ଅଟୋମେଟିକଲି ପଲାବା। ତ ଏଇ ଯେନ୍ ଲେଫ୍ଟ ସାଇଡ଼୍ ଦେଇ ଆପଣଙ୍କର ନଜରଟା ଗଲା, ଏଇଟା କହେସନ୍ ଆଟ୍ରାକ୍ସନ୍। ଆଉ ଆପଣ ଯେନ୍ ନିଜର ବହେନକେ ନାଇଁ ଦେଖିଲେ, ଏଇଟା ହେଉଛି ଲଭ୍। ତ ଆଟ୍ରାକ୍ସନ୍ଟା ଆମର ଅଲଗା ଲୋକର ଉପରେ ରହିସି, କିନ୍ତୁ ଲଭ୍ଟା ଆମର ଘର ଲୋକର ଉପରେ ରହିସି। କେନ୍ତା ବୋଲେ ଘରେ ଯେନ୍ ମା, ବାପା, ଅଜା, ଆଈ, ଆମର ଯେନ୍ ଗୋଟେ ଫ୍ୟାମିଲି ଯେନ୍ ଅଛନ୍, ତାକର୍ ଭିତରେ ଲଭ୍ ଥିସି। ତ ଲଭ୍ ଆଉ କାହିଁ ନାଇଁନ, ନିଜର ପରିବାର ଭିତରେ ହିଁ ଖାଲି ଲଭ୍ ଥିସି। ତ ଆଜିର ଖବର ଆପଣଙ୍କୁ କେନ୍ତା ଲାଗଲା, ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ମାରିଦେବେ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ କମେଣ୍ଟ ବି ମାରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ମା ସମଲେଇ ଫେସବୁକ୍ ପେଜ୍କେ ଲାଇକ୍ଟେ ମାରିଦେବେ। ରହୁଛୁ, ଜୟ ମା ସମଲେଇ, ଜୟ କଲା।